ଆଜିଠୁ ହଟିଲା ରାତି କର୍ଫ୍ୟୁ, କାରଣ ନାଇଟ୍ କର୍ଫ୍ୟୁ ହଟିଛି। ରାଜ୍ୟର ସବୁ ସହରାଞ୍ଚଳରୁ ଆଜିଠୁ ନାଇଟ୍ କର୍ଫ୍ୟୁକୁ ହଟେଇ ଦିଆଯାଇଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆକ୍ଟିଭ କେସ୍ ବି କମୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ହଟେଇବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ ମୁକାବିଲା ପାଇଁ ରାଜ୍ୟର ସବୁ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିଲା। ତେଣୁ ଆଜିଠୁ ନାଇଟ୍ କର୍ଫ୍ୟୁ ହଟେଇଥିବାରୁ ରାତି 10ଟା ପରେ ସହରାଞ୍ଚଳରେ ହୋଟେଲ, ଦୋକାନ ବଜାର ଖୋଲାଯାଇପାରିବ। ଫିଲ୍ମ ହଲ୍ ବି ରାତି 10ଟା ପରେ ଖୋଲିପାରିବ। ଦିନକ ପୂର୍ବରୁ କୋଭିଡ କଟକଣା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ମୁଖ୍ୟ ଶାସନ ସଚିବ ମାନଙ୍କୁ ଚିଠି ଲେଖିଥିଲେ। ଏବେ ଦେଶରେ କିଛି ଦିନ ହେବ କୋଭିଡ ସଂକ୍ରମଣ ନିମ୍ନଗାମୀ ହୋଇଛି। ଏଥିପାଇଁ ରାଜ୍ୟଗୁଡ଼ିକ ସ୍ଥିତିକୁ ଦେଖି କଟକଣାକୁ ସମୀକ୍ଷା କରନ୍ତୁ ବୋଲି କହିଥିଲେ। କଟକଣାକୁ ବଦଳାଯାଉ କିମ୍ବା ହଟାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଥିଲା। ଗତ 24 ଘଣ୍ଟାରେ ରାଜ୍ୟରେ 671 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାରେ ଆଉ 15 ଜଣଙ୍କ ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ରିଟିକାଲ କେୟାର ଏକ୍ସପର୍ଟ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ସ୍ଥିତି ରହିଛି, ଅନ୍ତତଃ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ଯେଉଁ ପଦକ୍ଷେପ ନେବା ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଯେଉଁଭଳି ପରାମର୍ଶ ଦେଇଥିଲେ ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା, ରାଜ୍ୟ ସରକାର ମଧ୍ୟ ତାକୁ ନିଶ୍ଚୟ ଅନୁଧ୍ୟାନ କରୁଛନ୍ତି ଯେ ଜୀବନ ଜୀବିକା, ଜୀବନକୁ ରକ୍ଷା କରିବାକୁ ଯାଇ ଜୀବିକା ଯେମିତି ପ୍ରଭାବିତ ନ ହୁଏ, ତା ଉପରେ ଗୁରୁତ୍ୱାରୋପ କରିବା ପାଇଁ ପ୍ରଥମରୁ ହିଁ ଉଦ୍ଦେଶ୍ୟ ରହିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଆମର ନଜର ରହିଥିଲା ଜୀବନକୁ କେମିତି ରୋକାଯାଇପାରିବ। ଲମ୍ବା ସମୟ ଧରି କରୋନା ବିରୋଧରେ ଲଢ଼େଇ ଆମେ କରୁଛେ ଏବଂ ତାରି ଭିତରେ ନାଇଟ୍ କର୍ଫ୍ୟୁ ମଧ୍ୟ ବହୁ ଦିନ ଧରି ଅପରିବର୍ତ୍ତିତ ରହିଥିଲା। ନାଇଟ୍ କର୍ଫ୍ୟୁ ଯଦିଓ କଟକଣା ବହୁ ମାତ୍ରାରେ କୋହଳ କରାଯାଇଥିଲା, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିଥିଲା। ସେଇ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ହଟିଛି, ଅର୍ଥାତ୍ ସ୍ଥିତି ଯଥେଷ୍ଟ ସୁଧୁରିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଭାରତରେ ଏବଂ ରାଜ୍ୟରେ ଯେଉଁଭଳି ଭାବେ ସଂକ୍ରମଣ ହାର ଏତେ ତଳକୁ ଖସିଗଲାଣି, ଆମର ପ୍ରସ୍ତୁତି ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ଲହର ଭଳିଆ ଥିଲା ଓଡ଼ିଶାରେ, କିନ୍ତୁ ହସ୍ପିଟାଲାଇଜେସନ ରେଟ୍ ସେଭଳି ଭାବରେ ବଢିଲା ନାହିଁ ବା ଆଇସିୟୁରେ ଗୁରୁତର ସଂଖ୍ୟା ରୋଗୀଙ୍କର ମଧ୍ୟ ବେଶୀ ବଢିଲା ନାହିଁ। ଏବଂ ଅନ୍ୟ ରାଜ୍ୟ ତୁଳନାରେ ଯଦି ଚିନ୍ତା କରିବେ, ଓଡ଼ିଶାରେ କଟକଣା ଦୃଷ୍ଟିରୁ ବି ଆମେ ବହୁତ ଆବଶ୍ୟକ ଅନ୍ୟୁନ କଟକଣା ହିଁ ଲଗେଇଥିଲୁ। ଅଲଗା ରାଜ୍ୟରେ ଯେତେବେଳେ ସଂକ୍ରମଣ ବଢୁଥିଲା ତୃତୀୟ ଲହରରେ, ଅନେକ ରାଜ୍ୟ ସଟଡାଉନ ଲକଡାଉନକୁ ଯଦିଓ ଯାଇନଥିଲେ, କିନ୍ତୁ ସପ୍ତାହାନ୍ତ ସଟଡାଉନ ବି ରଖିଥିଲେ। ଆମେ ସମୟ ଉପଯୋଗୀ ପଦକ୍ଷେପ ନେଇ ଧୀରେ ଧୀରେ କଟକଣାକୁ କେତେ ସୀମିତ ରଖି ଜୀବିକାକୁ ମଧ୍ୟ ଜୀବନ ସାଙ୍ଗରେ ପ୍ରାଧାନ୍ୟ ଦେଇହବ, ସେ କଥା ଓଡ଼ିଶାରେ ରାଜ୍ୟ ସରକାର କରିଥିଲେ। ଏବଂ ଏବେ ଯୋଉ କେନ୍ଦ୍ର ସରକାର ଚିଠି ମାଧ୍ୟମରେ ସବୁ ରାଜ୍ୟ ସରକାର ମାନଙ୍କୁ ଜଣେଇଛନ୍ତି ଯେ କୋଭିଡ କଟକଣାକୁ ଆବଶ୍ୟକ ସମୟ ଉପଯୋଗୀ କରିବା ପାଇଁ, ତାର ଉଦାହରଣ ଓଡ଼ିଶାରେ ଆମେ ମଧ୍ୟ ଦେଖିଲେ। ଯେହେତୁ ବର୍ତ୍ତମାନ ସମୟରେ ସଂକ୍ରମଣ ଓଡ଼ିଶାରେ ମଧ୍ୟ ବହୁ ମାତ୍ରାରେ କମ ଅଛି, ଅନେକ ଜିଲ୍ଲାରେ ନାହିଁ କହିଲେ ଚଳେ ଏବଂ ମୃତ୍ୟୁ ହାର ମଧ୍ୟ ଦ୍ୱିତୀୟ ଲହର ଭଳିଆ ନାହିଁ, ତେଣୁ ନାଇଟ୍ କର୍ଫ୍ୟୁ ଉଠିଗଲା ଏବଂ ସାଧାରଣ ଜୀବନଚର୍ଯ୍ୟା ଆଉ ଥରେ ସ୍ୱାଭାବିକ ହବ, ଏକଥା ସତ। କିନ୍ତୁ କରୋନା ସମ୍ପୂର୍ଣ୍ଣ ଯେ ଯାଇନାହିଁ, ଏ କଥା ମଧ୍ୟ ସାଧାରଣ ଲୋକ ମନେ ରଖିବା ଉଚିତ।
କିନ୍ତୁ ଡକ୍ଟର ଚୌଧୁରୀ, ଆପଣ ଦେଖୁଥିବେ ଯେହେତୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହଟେଇ ଦିଆଯାଇଛି, କଟକଣା ଆଉ ନାହିଁ କହିଲେ ଚଳେ, ତାରି ଭିତରେ ଯେଉଁ ପ୍ରକାର ପ୍ରତିକ୍ରିୟା ଲୋକଙ୍କ ମନ ଭିତରେ ଆସୁଥିବ ଯେ କରୋନା ବିଲକୁଲ ହଟି ଯାଇଛି, କିନ୍ତୁ ଆମେ 671 ଏବଂ 15 ମୃତ୍ୟୁ ବା 600 ଆପାତତଃ ଯଦି ଏଇ ସ୍ଥିତି ରହୁଛି, ଯେଉଁ ସମ୍ଭାବନାଟା ରହୁଛି ଯେ କାଳେ ଜଣଙ୍କ ଠାରୁ ଆଉ ଜଣଙ୍କୁ ସଂକ୍ରମିତ ହେବା କଥାଟି, ଯେଉଁ କଥାଟି କୁହାଯାଏ, ସେ ପ୍ରକାର ସମ୍ଭାବନା କେତେ ବଳବତ୍ତର ରହିଛି? ଅର୍ଥାତ୍ ସଂକ୍ରମଣ ହାର ଆଗାମୀ ଦିନରେ ଆହୁରି କମିଯିବା ଆଶା କରାଯାଇପାରେ?
ହଁ, ସଂକ୍ରମଣ ହାର ଯେଉଁ ହାରରେ କମୁଛି, ନିଶ୍ଚିତ ଭାବେ ଆଗାମୀ ଦିନରେ କମିବ। କିନ୍ତୁ ଏକଥା ସତ ଯେ କରୋନା ସମ୍ପୂର୍ଣ୍ଣ ରୂପେ ନାଶ ହବ ନାହିଁ। କରୋନା ଭୂତାଣୁ ଅଛି ଏବଂ ତାର ବିଭିନ୍ନ ଭେରିଏଣ୍ଟ ମଧ୍ୟ ଅଛି ଏବଂ ତାର ସଂକ୍ରାମକ ରୂପ ମଣିଷରୁ ମଣିଷକୁ ସଂକ୍ରାମକ ହୁଏ, ଏକଥା ମଧ୍ୟ ସତ। କିନ୍ତୁ ଆଗାମୀ ଦିନରେ ସାଧାରଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ବିଶେଷ କରି ଯୋଉ ଗହଳି ଜାଗାରେ ଆମେ ଯଦି ଟିକେ ମାନିକି ଚଳିବା, ଅନ୍ତତଃ ପକ୍ଷେ କରୋନା ସଂକ୍ରମଣ ଆମକୁ ହବ ନାହିଁ। ଏବଂ ବର୍ତ୍ତମାନ ବି ଯାହା ଏଇ ତୃତୀୟ ଲହରରେ ଆମେ ଭାରତର ଓଡ଼ିଶାର ତଥ୍ୟ ଦେଖିଲେ, ପାଖାପାଖି 90 ଭାଗ ଯଦିଓ ଓମିକ୍ରନ ଭୂତାଣୁ ଦ୍ୱାରା ସଂକ୍ରମିତ ଥିଲେ, କିନ୍ତୁ ଡେଲ୍ଟା ଭୂତାଣୁ ବି ସମ୍ପୂର୍ଣ୍ଣ ଯାଇନାହିଁ। ଏବେ ବି ଆମେ କିଛି କିଛି ରୋଗୀ ପାଉଛୁ।
ଯେଉଁମାନଙ୍କ କ୍ଷେତ୍ରରେ ଫୁସଫୁସ ଜନିତ ସଂକ୍ରମଣ ମଧ୍ୟ ହେଉଛି, ଯଦିଓ ସଂଖ୍ୟା ବହୁ ମାତ୍ରାରେ ନ୍ୟୁନ କହିଲେ ଚଳେ।
ଆଜ୍ଞା, ଏଇ ପ୍ରଶ୍ନଟି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ ଯେହେତୁ ଆମ ସହିତ ଯୋଡ଼ି ରହିଛନ୍ତି, ତେଣୁ ଏଇ ଯେଉଁ ପ୍ରଶ୍ନଟି ଆମେ ଦେଖୁଛେ, ଯେଉଁ ମୁଖ୍ୟ କଥା ଯେ ଧୀରେ ଧୀରେ କଟକଣା ହଟିଲା, ନାଇଟ୍ କର୍ଫ୍ୟୁ ବି ହଟିଲା, ଏ କଥା ଆଶା କରାଯାଇପାରେ କି ଯେ ଖୁବ୍ ଶୀଘ୍ର ମାସ୍କ ମଧ୍ୟ ହଟିଯିବ?
ମାସ୍କ ହଟିବାର ସମୟ ବର୍ତ୍ତମାନ ଆସିନି। ଯେହେତୁ ଦ୍ୱିତୀୟ ଲହର ପରେ ଆମେ ବି ଆଶା ନଥିଲା ଯେ ପ୍ରକୃତରେ ତୃତୀୟ ଲହର ଆସିବ ଏବଂ ଗୋଟେ ନୂଆ ଭୂତାଣୁ ପରିବର୍ତ୍ତିତ ରୂପରେ ଆସିବ। ଏବଂ ଆମେ 3-4 ମାସ ବ୍ୟବଧାନ ଭିତରେ ଦେଖିଲେ ଧୀରେ ଧୀରେ ବାହାର ଦେଶରେ ଆସିଲା ଏବଂ ଧୀରେ ଧୀରେ ଓଡ଼ିଶାକୁ, ଆମ ଦେଶକୁ ଆସିଲା। ତ ଚତୁର୍ଥ ଲହର ଯେ ନ ଆସିବ ଏକଥା ଆକଳନ କରିହେବ ନାହିଁ। ବା ଯେହେତୁ ଆମେ କହୁଛେ ଯେଉଁମାନେ ଟୀକା ନେଇଛନ୍ତି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଲେ ମଧ୍ୟ କରୋନା ଭୂତାଣୁର ନୂଆ ରୂପ ଯେତେବେଳେ ଆସୁଛି, ସିଏ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ହଟେଇ ପାରୁଛି। ତେଣୁ ଆଗାମୀ ଦିନରେ ଆମକୁ ଆଉ ଟିକେ ସତର୍କ ରହିବାକୁ ପଡିବ ଏବଂ ମାସ୍କ ଖୋଲିବାର ବର୍ତ୍ତମାନ ସମୟ ଆସିନାହିଁ, ବିଶେଷ କରି ଜନଗହଳି ଜାଗାରେ। ଯଦି ସାଧାରଣ ଲୋକଟେ ଜନଗହଳି ଯେଉଁଠି ନାହିଁ ସେଇଠି ହୁଏତ ମାସ୍କ ଖୋଲିଲେ ଚଳିପାରିବ, କିନ୍ତୁ ଜନଗହଳି ଜାଗାରେ ବିଶେଷ କରି ମାସ୍କ ଖୋଲିବାର ସମୟ ଆମ ପାଖରେ ବର୍ତ୍ତମାନ ଆସିନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଆମ ସହିତ ରହିଥିବାରୁ। ମାସ୍କ ଖୋଲିବାର ସମୟ ଆସିନାହିଁ, କିନ୍ତୁ ଯେଉଁ କଥାଟି ଉପରେ ଲଗାତାର ଗୁରୁତ୍ୱ ଦିଆଯାଇ ଆସୁଛି, ଜୀବିକା କେମିତି ପ୍ରଭାବିତ ନ ହେବ, ସେଇଥିପାଇଁ ସ୍ଥିତିକୁ ନଜରରେ ରଖି କଟକଣା ଗୁଡ଼ିକୁ ଧୀରେ ଧୀରେ କୋହଳ କରାଯାଇଥିଲା, ସମ୍ପୂର୍ଣ୍ଣ ହଟେଇ ଦିଆଯାଇଥିଲା। ବର୍ତ୍ତମାନ ଯେଉଁ ମାନେ ବିଶେଷ କରି ଲମ୍ବା ସମୟ ଧରି ନାଇଟ୍ କର୍ଫ୍ୟୁ ଜାରି ରହିଥିଲା, ତାକୁ ମଧ୍ୟ ଆଜିଠାରୁ ହଟେଇ ନିଆଯାଇଛି। ଅର୍ଥାତ୍ ରାତି 10ଟା ପରେ ସ୍ୱାଭାବିକ ଭାବରେ ପୂର୍ବରୁ ଯେମିତି ଜୀବନ ନିର୍ବାହ ଚାଲିଥିଲା ସେଇଭଳି ହିଁ ଚାଲିବ। ଯେଉଁ ହୋଟେଲ କଥା କୁହାଯାଉଛି, ଫିଲ୍ମ ହଲ୍ କଥା କୁହାଯାଉଛି, ସେଗୁଡ଼ିକ ମଧ୍ୟ ଡେରି ପର୍ଯ୍ୟନ୍ତ, ଡେରି ରାତି ପର୍ଯ୍ୟନ୍ତ ଚାଲିପାରିବ। ତେଣୁ ସ୍ଥିତି ସ୍ୱାଭାବିକ ସମ୍ପୂର୍ଣ୍ଣ ମାତ୍ରାରେ ଯଦିଓ ହେଇନାହିଁ, କିନ୍ତୁ ଆମେ ସ୍ୱାଭାବିକତା ଆଡ଼କୁ ନିଶ୍ଚୟ ଅଗ୍ରସର ହୋଇଛେ, ଗୋଟିଏ ଆଶ୍ୱସ୍ତିକର ବିଷୟ।